ଆଚ୍ଛା, ମୁଁ ଗୋଟେ କଥା ବୁଝିପାରିଲିନି। ଆପଣ ମୋତେ କାବ୍ୟ ଆଉ ପୀୟୂଷଙ୍କ ବାହାଘର ଦିନ ଗଣନା କରିବା ପାଇଁ ଡାକିଛନ୍ତି, ହେଲେ ମୁଁ ଯାହା ଜାଣିଛି କାବ୍ୟାଙ୍କର ତ କେଦାର ସହିତ ବାହାଘର ହେଇସାରିଛି।
ନାଇଁ ନାଇଁ, ଆପଣଙ୍କର କିଛି ଭୁଲ ଧାରଣା ହେଇଛି ବୋଧେ। କେଦାର ଭାଇଙ୍କର ଗୌରୀ ଦିଦିଙ୍କ ସହିତ ବାହାଘର ହେଇଛି।
ମୋର ଯାହା ମନେ ପଡ଼ୁଛି, କେଦାର ଆଉ କାବ୍ୟାଙ୍କର ତ ବାହାଘର ହେଇଥିଲା।
ନା ନା, ସେମାନେ ହେଉଛନ୍ତି ଦି ଭଉଣୀ, ସେଥିପାଇଁ ଆପଣଙ୍କୁ କନଫ୍ୟୁଜନ୍ ହେଉଛି। ମୋ ବାହାଘର ତ ଗୌରୀଙ୍କ ସହିତ ସରିଛି।
ମାନେ
ସେସବୁ କଥା ଛାଡ଼ନ୍ତୁ, ଏବେ ଆପଣଙ୍କ ସାମ୍ନାରେ ମୋର ଆଉ କାବ୍ୟାଙ୍କର ଜାତକ ଥୁଆ ହେଇଛି, ସେଟାକୁ ଦେଖନ୍ତୁ ଆଉ ବାହାଘର ଡେଟ୍ ଫାଇନାଲ୍ କରନ୍ତୁ। ମାନେ ପ୍ରକୃତରେ ମୋ ବାହାଘର ତାରିଖ ଜାଣିବା ପାଇଁ ମୁଁ ଟିକେ ଅଧୈର୍ଯ୍ୟ ହେଉଥିଲି।
କ'ଣ ହେଲା ଜ୍ୟୋତିଷୀ, ଏମିତି ଚିନ୍ତାରେ ଥିଲା ଭଳି ଲାଗୁଛନ୍ତି? ଜାତକରେ ସବୁ ଠିକଠାକ ଅଛି ତ?
ଜାତକ ଅନୁସାରେ କାବ୍ୟାଙ୍କୁ ଶାଶୁ ଘରେ ବହୁତ ଯାତନା ସହିବାର ଅଛି, ଅନେକ କଷ୍ଟ ସହିବାର ଅଛି।
ମୋ ଘରେ ଯାତନା ମାନେ?
କହନ୍ତିନି ଶାଶୁ ଘର ଗଞ୍ଜଣା, ମାନେ ଦୁଃଖ କଷ୍ଟ ବହୁତ ତାଙ୍କୁ ସହିବାକୁ ପଡ଼ିବ, ପ୍ରବଳ ଯନ୍ତ୍ରଣା ପାଇବେ ସିଏ।
କ'ଣ ଆପଣ କହୁଛନ୍ତି? ମୋ ଘରେ ମୋ ମାଆଙ୍କୁ ଛାଡ଼ିଦେଲେ ଆଉ କେହି ବି ନାହାନ୍ତି। ମୋ ମା ସେମିତି ନୁହନ୍ତି, ମୋ ମା ବହୁତ ନିରୀହ ଆଉ ସରଳ। ଆଉ କାବ୍ୟାଙ୍କୁ ଦୁଃଖ ଦେବେ, ଟର୍ଚର କରିବେ, କେମିତିକା କଥା? ଆଉ ଆପଣମାନେ ସମସ୍ତେ ତ ମୋ ମାଆଙ୍କୁ ଦେଖିଛନ୍ତି, ବୁଝିଛନ୍ତି, ଜାଣିଛନ୍ତି, ଆଉ ସେ କାବ୍ୟାଙ୍କୁ କେତେ ଭଲ ପାଆନ୍ତି। ମୋ ମାଆଙ୍କର ହୃଦୟ ବହୁତ ନରମ, ଭଲ ମଣିଷ ସେ। କାବ୍ୟାଙ୍କୁ ପ୍ରଥମ ଦେଖାରୁ ତାଙ୍କର ଯାହା ବି ସବୁ ସୁନା ଗହଣା ଥିଲା ସେ ତାଙ୍କୁ ଗିଫ୍ଟ ଆକାରରେ ଦେଇ ଦେଇଥିଲେ। ଆଉ ସିଏ ଏମିତି କରିବେ?